ବିଭିନ୍ନ ସମୟରେ ରାଜତନ୍ତ୍ରକୁ ନେଇ ଗୋଟିଏ କଥା କୁହାଯାଏ, ରାଜତନ୍ତ୍ରର ଅନ୍ତ ଘଟିଛି, ଗଣତନ୍ତ୍ର ପ୍ରତିଷ୍ଠା ହୋଇଛି ବିଭିନ୍ନ ଦେଶରେ। କିନ୍ତୁ ଯଦି ରାଜା ବା ରାଣୀଙ୍କ କଥା ଆସିବ, ତାହେଲେ 5 ଜଣ ରାଣୀ ସବୁବେଳେ ମନେ ରହିବେ ବୋଲି କୁହାଯାଏ ବା ସବୁବେଳେ ବଞ୍ଚିକି ଥିବେ। 4 ଜଣ ତାସ ପତାରେ ଥିବା 4 ରାଣୀ ଆଉ ଜଣେ ବ୍ରିଟେନର ରାଣୀ, ହୁଏତ ଏଲିଜାବେଥ ପ୍ରଥମ ଆଉ ଏଲିଜାବେଥ ଦ୍ୱିତୀୟଙ୍କୁ ନେଇ ଏକଥା କୁହାଯାଉଥିଲା ଯେ ଦୀର୍ଘ 70 ବର୍ଷ ଧରି ଯେତେବେଳେ ଏଲିଜାବେଥ ଦ୍ୱିତୀୟ ଶାସନ କରୁଥିଲେ, ଯୁଗେ ଯୁଗ ପାଇଁ ସେ ଅମର ହେଇ ରହିବେ, ସମସ୍ତଙ୍କ ମନରେ ରହିବେ, ଏକଥା କୁହାଯାଉଥିଲା। ଆଉ ଗୋଟିଏ ଯୁଗର ଅବସାନ ଘଟିଛି, 70 ବର୍ଷର ଶାସନର ଅବସାନ ଘଟିଛି, ମହାରାଣୀଙ୍କ ଯୁଗର ଅବସାନ ଘଟିଛି। ମହାରାଣୀ ଏଲିଜାବେଥଙ୍କର ଦେହାନ୍ତ ପରେ ମହାରାଣୀଙ୍କର ପୁଅ ଯୁବରାଜ ଚାର୍ଲସ ଏବେ ରାଜା ହୋଇଛନ୍ତି, ରାଜସିଂହାସନ ଆରୋହଣ କରିଛନ୍ତି। ରାଜପରିବାରର ପରମ୍ପରା ଅନୁସାରେ ତାଙ୍କ ପୁଅଙ୍କୁ ମିଳିଛି ରାଜଗାଦି। ଚାର୍ଲସ ଏବେ ବ୍ରିଟେନର ନୂଆ ରାଜା। ଚାର୍ଲସ ବ୍ରିଟେନର ରାଜା ଭାବରେ ଅଭିଷିକ୍ତ ହୋଇଥିବା ବେଳେ ବ୍ରିଟିଶ ଯୁବରାଜଙ୍କର ଓଡ଼ିଶା ସମ୍ପର୍କ କଥା ଏବେ ସାମ୍ନାକୁ ଆସୁଛି। 1980 ମସିହାରେ ବ୍ରିଟେନରୁ ଚାର୍ଲସ ଓଡ଼ିଶା ଗସ୍ତରେ ଆସିଥିଲେ। ଫଟୋରେ ପ୍ରିନ୍ସ ଚାର୍ଲସଙ୍କୁ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ସିଏମ୍ ପୁନାଚା ଏକ କଳାକୃତି ଉପହାର ଦେଉଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ଆଉ ଫଟୋରେ ସେ ସମୟର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଅଛନ୍ତି। ସେପରି ଅନ୍ୟ ଏକ ଫଟୋରେ ପ୍ରିନ୍ସ ଚାର୍ଲସଙ୍କ ସହିତ ରାଜ୍ୟପାଳ ସିଏମ୍ ପୁନାଚା ଆଲୋଚନା କରୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। 1980 ମସିହାରେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରିନ୍ସ ଚାର୍ଲସ। ପୁରୀ ଜିଲ୍ଲାର ହରିପୁର ଯାଇଥିଲେ, କୋଣାର୍କ ଯାଇଥିଲେ ଏବଂ କେନ୍ଦ୍ରାପଡ଼ା ସହିତ ମଧ୍ୟ ତାଙ୍କର ସମ୍ପର୍କର କଥା ଚର୍ଚ୍ଚା ହେଉଛି। 1980ରେ ଆସିଥିଲେ ପ୍ରିନ୍ସ ଚାର୍ଲସ। ଇଂଲଣ୍ଡର ବା ବ୍ରିଟିଶର ରାଜା ହେବା ପାଇଁ ବ୍ରିଟେନରେ ଯାଉଛନ୍ତି। ବ୍ରିଟେନରେ ରାଜତନ୍ତ୍ରର ଖୁବ୍ ସମ୍ମାନ ରହିଛି। ବକିଂହାମ ରାଜପ୍ରସାଦ ଶାସନତନ୍ତ୍ରର ମୂଳପିଣ୍ଡ ବୋଲି ବ୍ରିଟେନରେ ବିବେଚନା କରାଯାଏ। ଆଉ ଯେତେବେଳେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ପରଲୋକ ହୋଇଛି, ଚାର୍ଲସ ଯିଏ ଯୁବରାଜ ଥିଲେ ସେ ରାଜା ଭାବରେ ଅଭିଷିକ୍ତ ହେଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ସହିତ ଚାର୍ଲସଙ୍କର ସମ୍ପର୍କର କଥା ସାମ୍ନାକୁ ଆସୁଛି। ମାତ୍ର 32 ବର୍ଷ ବୟସରେ ଓଡ଼ିଶା ଆସିଥିଲେ ସେତେବେଳେ 1980 ମସିହାରେ ଯୁବରାଜ ଚାର୍ଲସ। ଆଉ ଏକ ନୂଆ ଦିଗ ଆସୁଛି ଯେ କେନ୍ଦ୍ରାପଡ଼ା ସହିତ ମଧ୍ୟ ଯୁବରାଜ ଚାର୍ଲସଙ୍କର ସମ୍ପର୍କ ରହିଛି, ପ୍ରତ୍ୟକ୍ଷ ଭାବେ ନହେଲେ ବି ପରୋକ୍ଷ ଭାବରେ। କାରଣ ଆଳିର ତତ୍କାଳୀନ ରାଜା ଶରତ ଦେବଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଚାର୍ଲସ। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ସାକ୍ଷାତ କରାଯାଇଥିଲା, ସେ ସମୟରେ ଶରତ ଦେବଙ୍କୁ ପରିଚିତ କରାଇଥିଲେ ଯୁବରାଜ ଚାର୍ଲସଙ୍କ ସହିତ ଜାନକୀ ବଲ୍ଲଭ ପଟ୍ଟନାୟକ, ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶାରେ ଜଣେ ରାଜାଙ୍କୁ ଭେଟି ଇଂଲଣ୍ଡର ଯୁବରାଜ ବେଶ ଖୁସି ପ୍ରକାଶ କରିଥିଲେ। ଆଉ ସେବେଠାରୁ କେନ୍ଦ୍ରାପଡ଼ା ସହିତ କେଉଁଠି ନା କେଉଁଠି ଗୋଟେ ସମ୍ପର୍କ ଯୋଡ଼ି ହୋଇଯାଇଛି, ଆଳି ରାଜପରିବାର ସହିତ ସମ୍ପର୍କ ଯୋଡ଼ି ହୋଇଛି। ଆଉ ଆପଣ ଦେଖୁଛନ୍ତି ଯେଉଁ ଲାଇବ୍ରେରୀର ଫଟୋ ଆମେ ଦେଖାଉଛୁ ଆପଣଙ୍କୁ, ଡାଇମଣ୍ଡ ଜୁବୁଲି ପବ୍ଲିକ ଲାଇବ୍ରେରୀ ଇଏ କେନ୍ଦ୍ରାପଡ଼ାରେ ରହିଛି। ଯେତେବେଳେ ଡାଇମଣ୍ଡ ଜୁବୁଲି ପାଳିତ ହେଉଥିଲା ବା ବ୍ରିଟିଶ ରାଣୀ ଏଲିଜାବେଥ ବ୍ରିଟେନରେ ତାଙ୍କର ଶାସନ ପୂର୍ତ୍ତିର ଡାଇମଣ୍ଡ ଜୁବୁଲି ପାଳନ କରୁଥିଲେ, ତାକୁ ମନେ ପକାଇ କେନ୍ଦ୍ରାପଡ଼ାରେ ଡାଇମଣ୍ଡ ଜୁବୁଲି ପବ୍ଲିକ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଆଉ ଯୁବରାଜ ଚାର୍ଲସଙ୍କର ଓଡ଼ିଶା ଗସ୍ତର କଥା ମନେ ପକାନ୍ତି ତତ୍କାଳୀନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବିଜୟକୃଷ୍ଣ ସାହୁ। ନିଜେ ବିଜୟକୃଷ୍ଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 1980ରେ ଯେତେବେଳେ ଯୁବରାଜ ଚାର୍ଲସ ଆସିଥିଲେ, ସେତେବେଳେ ଆଳିର ରାଜାଙ୍କୁ ସାକ୍ଷାତ କରିଥିଲେ। କେମିତି ଥିଲା ସେ ସାକ୍ଷାତ? ଆଉ କେନ୍ଦ୍ରାପଡ଼ା ସହିତ ଇଂଲଣ୍ଡ ରାଜପରିବାରର ଗୋଟେ ଆବେଗିକ ସମ୍ପର୍କ ସେବେଠାରୁ ଯୋଡ଼ି ହୋଇଯାଇଛି କି?
ତତ୍କାଳୀନ ରାଜା ଶରତ କୁମାର ଦେବ ଆଳି ରାଜତନ୍ତ୍ରର ଗୋଟେ ରାଜା ଥିଲେ। ସିଏ ତାଙ୍କ ସହିତ ଚାର୍ଲସଙ୍କର ସାକ୍ଷାତ ଭୁବନେଶ୍ୱରରେ ହେଇଥିଲା ଏବଂ ଯେତେବେଳେ ଚାର୍ଲସ ଯେତେବେଳେ ବ୍ରିଟିଶ ମହାରାଣୀଙ୍କର ଗୋଲ୍ଡେନ୍ ଜୁବୁଲି ପାଳନ କରାଗଲା 1987 ମସିହାରେ, ହଁ, 1987 ମସିହାରେ କେନ୍ଦ୍ରାପଡ଼ା ଗୋଲ୍ଡେନ୍ ଜୁବୁଲି ଲାଇବ୍ରେରୀ ତରଫରୁ ସେ ଉତ୍ସବଟି ଧୁମଧାମରେ ପାଳନ କରାଯାଇଥିଲା।
ତ ଏକଥା ମଧ୍ୟ କୁହାଯାଏ ଯେ ଓଡ଼ିଶାରେ ଜଣେ ରାଜାଙ୍କୁ ଭେଟି ଯୁବରାଜ ଚାର୍ଲସ ମଧ୍ୟ ସେତେବେଳେ ବେଶ ଖୁସି ପ୍ରକାଶ କରିଥିଲେ। ଶରତ ଦେବଙ୍କୁ ସାକ୍ଷାତ ଅବସରରେ ଯୁବରାଜ ଚାର୍ଲସ ଖୁସି ହେଇଥିଲେ କି ଯେ ରାଜତନ୍ତ୍ରର ବିଲୋପ ଘଟିଛି, ଗଣତନ୍ତ୍ର ଆସିଛି, ତଥାପି ଏବେ ବି ଜଣେ ବ୍ରିଟିଶର ଯୁବରାଜ ଆସି ଓଡ଼ିଶାରେ ଜଣେ ରାଜାଙ୍କୁ ସାକ୍ଷାତ କରୁଛନ୍ତି, ତାକୁ ନେଇ କେତେ ଖୁସି ଥିଲେ?
ନିଶ୍ଚିତ ଭାବେ ଖୁସି ହେବା କଥା। ଶରତ ଦେବଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅତି ନିବିଡ଼ ଥିଲା। ମୁଁ ତାଙ୍କୁ ସାଙ୍ଗେ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା ମଧ୍ୟ ସେତେବେଳେ କରିଥିଲି। ସିଏ ମୋତେ ସବୁ କଥା, ସାକ୍ଷାତ କିପରି ହେଲା ଏବଂ କ'ଣ ହେଲା, ସବୁ ଡିଟେଲ୍ ମୋତେ କହିଥିଲେ। ଏବଂ ଶରତ ଦେବ ମଧ୍ୟ ଭାରି ଖୁସି ଥିଲେ ଯେ ତାଙ୍କ ନାଁରେ ଏଠି ଗୋଲ୍ଡେନ୍ ଜୁବୁଲି ଲାଇବ୍ରେରୀ ହେଲା ଏବଂ 87 ମସିହାରେ ସେ ଭାରି ଖୁସି ହେଇଥିଲେ ସେତେବେଳେ।
ତ କେଉଁ ନା କେଉଁଠି କେନ୍ଦ୍ରାପଡ଼ା ସହିତ, ଆଳି ରାଜପରିବାର ସହିତ ବ୍ରିଟିଶ ରାଜପରିବାରର ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି କି ଏ ମାଧ୍ୟମରେ?
ଆଳି ରାଜପରିବାର କେନ୍ଦ୍ରାପଡ଼ା ସହର ପ୍ରଥମ ହାଇସ୍କୁଲ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ କେନ୍ଦ୍ରାପଡ଼ା ହାଇସ୍କୁଲ, ଯାହାକି ଶତାଧିକ ବର୍ଷ, ବହୁତ ଦିନରୁ ବହୁ ବର୍ଷ ହେଲା ପାଳନ କରିସାରିଲାଣି, ଆଳି ରାଜା ତାଙ୍କୁ ପ୍ରତିଷ୍ଠା କରିଥିଲେ। ତାଙ୍କ ବଂଶଧର କେନ୍ଦ୍ରାପଡ଼ାର ଶିକ୍ଷା ବ୍ୟବସ୍ଥା ପାଇଁ ସେ ବହୁତ ଉଦ୍ୟମ କରିଥିଲେ ଏବଂ କେନ୍ଦ୍ରାପଡ଼ାରେ ଆଳି ରାଜା ଶରତ ଦେବଙ୍କର ବହୁତ ସୁନାମ ଅଛି।
ନାଇଁ, ମୋ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ସାହୁ, ମୋ ପ୍ରଶ୍ନ ହେଉଛି ମୋ ପ୍ରଶ୍ନ ହେଉଛି, ଚାର୍ଲସଙ୍କ ସହିତ ଶରତ ଦେବଙ୍କର ସାକ୍ଷାତ ପରେ କେନ୍ଦ୍ରାପଡ଼ା ସହ ବା ଆଳି ରାଜପରିବାର ସହିତ ବ୍ରିଟିଶ ରାଜପରିବାରର ଗୋଟେ ଆବେଗିକ ସମ୍ପର୍କ ମଧ୍ୟ ଯୋଡ଼ି ହେଇଯାଇଥିଲା କି ଟିକେ?
ଏବଂ ଲୋକ ତାଙ୍କୁ ଘରେ ଘରେ ମଧ୍ୟ ଜାଣନ୍ତି। ଏବେ
ସେଇଥିପାଇଁ ସେଠି ଏଲିଜାବେଥଙ୍କର ଗୋଲ୍ଡେନ ଜୁବୁଲି ପାଳନ ହେଉଥିଲା ବ୍ରିଟେନରେ, ଆଉ ଏଠି କେନ୍ଦ୍ରାପଡ଼ାରେ ମଧ୍ୟ ପାଳିତ ହେଉଥିଲା।
ହଁ ଆଜ୍ଞା, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ତ ଶରତ ଦେବ ଚାର୍ଲସଙ୍କ ସାକ୍ଷାତ ନେଇ ଆପଣଙ୍କୁ କ'ଣ କହିଛନ୍ତି? କାରଣ ଆପଣ ବି ରାଜନୀତିରେ ବେଶ ପ୍ରତିଷ୍ଠିତ ଥିଲେ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ଥିଲେ ସେ ସମୟରେ ଆପଣ।
ସେ ସମୟରେ ଯଦିଓ ମୁଁ 92 ମସିହାରେ ହେଲି, କିନ୍ତୁ ରାଜନୀତିରେ ସକ୍ରିୟ ଥିଲି। ବିଜୁ ପଟ୍ଟନାୟକ ସହିତ ଆମର ଭଲ ସମ୍ପର୍କ ଥିଲା ଏବଂ ଶରତ ଦେବ ପରିବାର ସହିତ ମୋର ବିଶେଷ ସମ୍ପର୍କ ଏବେ ପର୍ଯ୍ୟନ୍ତ ବି ରହିଛି।
ନାଇଁ, ଚାର୍ଲସଙ୍କୁ ସାକ୍ଷାତ ନେଇ ଶରତ ଦେବ କ'ଣ କହିଥିଲେ ଆପଣ?
ସବୁବେଳେ କେନ୍ଦ୍ର ସାର୍ ଚାର୍ଲସଙ୍କ ସହିତ ସାକ୍ଷାତ ପରେ ସେ ଭାରି ଉତ୍ଫୁଲ୍ଲିତ ଥିଲେ ଏବଂ ଏତେ ବଡ଼ ରାଜତନ୍ତ୍ରର ଶାସନକର୍ତ୍ତା ଯିଏ ହେବେ ଭବିଷ୍ୟତରେ, ତାଙ୍କ ସହିତ ସାକ୍ଷାତ ଯେଉଁ ହେଇଥିଲା ତାଙ୍କୁ ରାଜଭବନ ଠାରେ, ସିଏ ଭାରି ଖୁସି ହେଇକି କହିଥିଲେ, ମୁଁ ଯଦି ସୁବିଧା ହୁଏ, ଚାର୍ଲସ ଅତୀତରେ କେବେ ଆସିଲେ ମୁଁ ତାଙ୍କୁ କେନ୍ଦ୍ରାପଡ଼ା ଡାକିବି।
ଆଚ୍ଛା, ଶରତ ଦେବ କେବେ ଚାର୍ଲସକୁ ବ୍ରିଟେନରେ ଭେଟିବା ପାଇଁ ଚେଷ୍ଟା କରିଥିଲେ?
ସେ ଭାରି
ବ୍ରିଟେନ ଯିବା, ଚାର୍ଲସକୁ ସାକ୍ଷାତ କରିବା, ସେଥିପାଇଁ ଉଦ୍ୟମ କେବେ ହେଇଥିଲା କି?
ମୁଁ ସେ କଥା କହିପାରିବିନି। ମୁଁ ଜାଣିନି। ସେ ମୋତେ କହିଥିବେ, ମୁଁ ଜାଣିନି। କିନ୍ତୁ ତାଙ୍କର ଭାରି ଇଚ୍ଛା ଥିଲା ଯେ ଚାର୍ଲସଙ୍କ ସହିତ ବ୍ରିଟେନ ଯିବା, ଦେଖା କରିବା ପାଇଁ ଯିବେ। ଶରତ ଜଣେ ପ୍ରତିଷ୍ଠିତ ରାଜନୀତିଜ୍ଞ ଥିଲେ ନା।
ଆପଣଙ୍କର ମନେ ଅଛି ସେ ସମୟରେ ଚାର୍ଲସ କେତେ ଦିନ ପାଇଁ ଓଡ଼ିଶା ଆସିଥିଲେ, କେଉଁ କେଉଁ ଜାଗାକୁ ଯାଇଥିଲେ? କାରଣ ଆମ ପାଖରେ ଯାହା ଖବର ପହଞ୍ଚୁଛି ଯେ କୋଣାର୍କ ଯାଇଥିଲେ, ବାଟରେ ପଇଡ଼ ପିଇଥିଲେ, ଏମିତି ଅନେକ ଖବର ଆସୁଛି। ଆପଣଙ୍କର କିଛି ମନେ ଅଛି ଚାର୍ଲସଙ୍କର ଓଡ଼ିଶା ଗସ୍ତ ସମ୍ପର୍କରେ?
ଓଡ଼ିଶା ଗସ୍ତ ସମୟରେ ଶରତ ମୋତେ ଯାହା କହୁଥିଲେ, କହିଲେ ଆମେ ରାଜଭବନରେ ସାକ୍ଷାତ ହେଇଥିଲା ତାଙ୍କ ସହିତ। ରାଜଭବନ ହେଇଥିଲା, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଶରତ ଦେବ ମଧ୍ୟ ପ୍ରସିଦ୍ଧ ରାଜନୀତିକ ସେତେବେଳେ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ ବୋଲି ମୋତେ କହୁଥିଲେ। କେଉଁଠି କେଉଁଠି ଯାଇଥିଲେ ମୋର ଏବେ ମୁଁ ତାକୁ ମନେ କରିପାରୁନି।
କିନ୍ତୁ ଲାଇବ୍ରେରୀ ତରଫରୁ ଅନେକ ସମୟରେ ବ୍ରିଟିଶ ରାଜପରିବାରର ବିଭିନ୍ନ ଉତ୍ସବକୁ ପାଳନ କରାଯାଉଛି।
ସେଟା ଲାଇବ୍ରେରୀ ତାଙ୍କର ସେ ବ୍ରିଟିଶ ସରକାରଙ୍କର ଗୋଟେ ରାଜତନ୍ତ୍ରର ଗୋଟେ ଦାନ କେନ୍ଦ୍ରାପଡ଼ା ପ୍ରତି। କାରଣ ସେମାନେ ଯେତେବେଳେ ପ୍ରଥମ ଆସିଲେ, ହୁକିଟୋଲାର ପାଖରେ ପହଞ୍ଚିଲେ, ସେ ଖୋଜିଲେ ପାଖରେ ନିୟରେଷ୍ଟ ସହର କେଉଁଟା। ସେଠୁ ତାଙ୍କ କତିରେ ଖବର ଗଲା ଯେ ଜମ୍ବୁ ପାଖରେ ନିକଟବର୍ତ୍ତୀ ହୁକିଟୋଲା, ହୁକିଟୋଲାରୁ ହେଉଛି କେନ୍ଦ୍ରାପଡ଼ା ଟାଉନ୍। ସେତେବେଳେ କେନ୍ଦ୍ରାପଡ଼ା ଟାଉନକୁ ସେମାନେ ମ୍ୟୁନିସିପାଲିଟି ଆଖ୍ୟା ଦେଲେ ଏବଂ ସେଠି ବ୍ରିଟିଶରମାନେ ଶାସନକର୍ତ୍ତାମାନେ ରହିଲେ। ଏଠି ଆସିକି ଯେଉଁମାନେ ବ୍ରିଟିଶ ଶାସନ କରୁଛନ୍ତି ରହିଲେ। ତାଙ୍କ ପାଇଁ ଗୋଲ୍ଡେନ୍ ଜୁବଲି ଲାଇବ୍ରେରୀ ହେଲା, ତାଙ୍କ ଅମଳରେ କ୍ଲବ୍ ଗୋଟେ ହେଲା, କ୍ୱାର୍ଟର ହେଲା, ସବୁ କଥା ହେଲା, ସେମାନେ ରହିଲେ ଏଠି। ଏବଂ କେନ୍ଦ୍ରାପଡ଼ା ସହର ସେଥିପାଇଁ oldest municipality of the state ବୋଲି ନାମିତ ହେଲା।
ଆଜ୍ଞା, ତ ଇଂଲଣ୍ଡ ରାଜପରିବାରର ସେ 50 ବର୍ଷ ପୂର୍ତ୍ତି ହଉ ରାଣୀଙ୍କର ବା 60 ବର୍ଷ ପୂର୍ତ୍ତି ହଉ, ବିଭିନ୍ନ ଉତ୍ସବ 1987ରେ ହଉ ବା 1997ରେ କେନ୍ଦ୍ରାପଡ଼ାରେ ପାଳିତ ହେଇ ଆସିଛି।
ହଁ ଆଜ୍ଞା।
କେମିତି ହୁଏ ବ୍ରିଟିଶ ରାଜପରିବାରର ଗୋଟିଏ ଫଙ୍କସନକୁ କେନ୍ଦ୍ରାପଡ଼ାରେ କେମିତି ପାଳନ କରାଯାଏ?
ସବୁବେଳେ ହୁଏ ତାଙ୍କର। ତାଙ୍କର
ଆପଣମାନେ ଯେତେବେଳେ ସକ୍ରିୟ ଥିଲେ, କ'ଣ କରାଯାଏ ଲାଇବ୍ରେରୀ ତରଫରୁ ସବୁ?
ଲାଇବ୍ରେରୀ ତରଫରୁ ପିଲାମାନଙ୍କୁ ସବୁ ମିଷ୍ଟାନ୍ନ ବଣ୍ଟନ କରାଯାଏ। ପିଲାମାନଙ୍କ ପାଇଁ ସବୁ ମାନେ ସ୍ମାରକୀ ବକ୍ତୃତା ପ୍ରତିଯୋଗିତା କରାଯାଏ ଏବଂ ଲାଇବ୍ରେରୀରେ ଗୋଟେ ଫଙ୍କସନ୍ ବି ହୁଏ। ଲୋକ ସବୁ ସାଧାରଣ ଲୋକ ଆସନ୍ତି।
କିନ୍ତୁ
ଲାଇବ୍ରେରୀ ମଧ୍ୟ ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି।
ଆଜ୍ଞା, ହଁ, କୁହନ୍ତୁ।
ଆଚ୍ଛା।
କୁହନ୍ତୁ।
ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ସିଏ ମଧ୍ୟ ଏ ଲାଇବ୍ରେରୀକି ପରିଦର୍ଶନ କରିବାକୁ ଆସିଥିଲେ।
ଓକେ, ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ହେଉଛି ଯେ ଯେତେବେଳେ 200 ବର୍ଷରୁ ଅଧିକ ସମୟ ଧରି ଇଂରେଜମାନେ ଆମକୁ ଶାସନ କରିଥିଲେ, ଆମେ ସ୍ୱାଧୀନ ହେଲେ, ଇଂରେଜଙ୍କ ବିରୋଧରେ ଲଢ଼େଇ କରିଥିଲେ, ଇଂରେଜମାନେ ଅନେକ ଅତ୍ୟାଚାର କରୁଥିଲେ, ଅନ୍ୟାୟ କରୁଥିଲେ, ଧନ ସମ୍ପତ୍ତି ଭାରତରୁ ଲୁଟି ନେଉଥିଲେ, ଏମିତି ଅନେକ କଥା ଆମେ ଦେଖି ଆସିଛେ ବା ଶୁଣି ଆସିଛେ, ପଢ଼ି ଆସିଛେ ଏବଂ ପୂର୍ବବର୍ତ୍ତୀ ଲୋକଙ୍କର ଅନୁଭବ ରହିଛି। କିନ୍ତୁ ତାରି ଭିତରେ ଇଂଲଣ୍ଡ ରାଜପରିବାରର ଉତ୍ସବକୁ କେନ୍ଦ୍ରାପଡ଼ାରେ ପାଳନ କରାଯିବା କେହି କେବେ ବିରୋଧ କରିନାହାନ୍ତି? ଏଲିଜାବେଥଙ୍କର ରାଜ୍ୟ ଶାସନ ପୂର୍ତ୍ତି।
କେବେ କେହି ବିରୋଧ ଏଠି କିଛି ତାଙ୍କର
କୁହନ୍ତୁ।
ତାଙ୍କର ଭଲ କାର୍ଯ୍ୟ ଗୁଡ଼ିକୁ ଏଠି ଇଏ କରାଯାଇଛି। ମାନେ ତାଙ୍କୁ ଗ୍ରହଣ କରାଯାଇଛି ଏବଂ ତାକୁ ମାନେ ସାଧୁବାଦ ମଧ୍ୟ ଦିଆଯାଇଛି। କାରଣ ଲାଇବ୍ରେରୀ ଏପରି ଗୋଟେ, ଓଡ଼ିଶା ସ୍ୱାଧୀନ ହେଲାଣି ଆସି ଏତେ ବର୍ଷ, ଏତେ ବଡ଼ ଲାଇବ୍ରେରୀ ଗୋଟେ କେନ୍ଦ୍ରାପଡ଼ା ଟାଉନ୍ ଭିତରେ ଗୋଟେ ସରକାରୀ ଲାଇବ୍ରେରୀ ମଧ୍ୟ ଭଲ କି ନାହିଁ। ତେଣୁ ଲୋକ ଏବେ ବି ରିଡ଼ିଂ ରୁମ୍ ଅଛି, ସେଇ ଆଲମିରା ଅଛି, ସେଇ ଅଛି, ଲୋକ ଯାଉଛନ୍ତି ପଢ଼ିବା ପାଇଁ, ଦେଖିବା ପାଇଁ, ସବୁ କଥା କରିବା।
ଓକେ, ଏଲିଜାବେଥ ବା ଚାର୍ଲସର କିଛି ଫଟୋ ମଧ୍ୟ ଲାଇବ୍ରେରୀରେ ରଖାହେଇଛି କି?
ସବୁ ଅଛି ବୋଧେ, ମୁଁ ଆଉ କହିପାରୁନି। ତ ବିଶେଷ ଯାଇନି ଆ ଭିତରେ।
ଓକେ, ବୟସ ଅଧିକ ହେଲାଣି, ଆପଣ ରାଜନୀତିରୁ ସନ୍ନ୍ୟାସ ନେଲେଣି, ତଥାପି ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ସହିତ ଆଲୋଚନା କରିଛନ୍ତି, ଆମକୁ ନୂଆ ଇନଫର୍ମେସନ ବା ସୂଚନା ବି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।